ଆଜି ଥିଲା ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବଡ଼ ପିଲାଙ୍କର ତ ଡ୍ରେସ୍ ହେବ, ଆମର ତ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପଳେଇ ଆସିଲି ବୁଢ଼ୀ ମା ପାଖକୁ। ଆସିକି ଏଠି ପିଠା ଖାଇ ଦେଇକି ଗଲି ଆମ ଛେଳି ଛୁଆକୁ ରୁଟି ଦେବାକୁ। ଏ ବଦମାସ ଛେଳି ଛୁଆ, ଏଇ ମାନେ ତାକୁ ଖାଇ ଖାଇ ମୋତେ ବି ଖାଇଦେବେ ସେ। ମୁଁ ତାକୁ ଦେଉଛି, ଏଠି ଆମ କାଳି ଖାଲି ମୋତେ ଅନଉଛି। ମୁଁ ବୁଝିପାରୁନି ସେ ମୋତେ ଏମିତି କଡ଼ମଡ଼ ହେଇକି କାହିଁ ଚାହିଁଛି। ଏଇ ଦେଖ, ଆମ ଯୋଗୁଣି ଖାଇ ଛେଳି ଛୁଆ, ସେ ରୁଟି ଖାଉ ମୋ ହାତକୁ ବି ଖେଳା। ଏଠି ମୁଁ ତ ପୁରା କାମିକିଆ ପିଲାଟା ନା, ଆସିକି ଏଠି ସିଲେଇରେ ବସିଗଲି ଯେମିତି ସବୁ ତାଡ଼ି ପକେଇବି। ହେଲେ କିଛି ବି ଗଲିନି, ଅଳ୍ପ ଟିକେ କରିଦେଇକି ପଳେଇ ଆସିଲି। ମୋ ପେଟରେ ନିଆଁ ଲାଗିଗଲାଣି, ଗଲି ଖାଇବାକୁ। ବାପାଙ୍କର ମୋର ଖାଇଦେଇକି ପଳେଇଲୁ ଶୋଇବାକୁ। ଶୋଇକି ଉଠେଇକି ନନା କହିଲେ କି ଆସେ ମନ୍ଦିରକୁ, ଆଜି ପୂର୍ଣ୍ଣମୀ ନା, ତ ଭୋଗ ହେବ। ଆସିଲା ବେଳକୁ ଯାହା ହଉ ଛୁଆମାନେ ସବୁ କାମ କରିଦେଇଛନ୍ତି। ମୋତେ ବେଶୀ କାମ କରିବାକୁ ପଡ଼ିଲାନି। ବାସ୍ ମୁଁ 4-5ଟା ନଡ଼ିଆ କରିଲି, ହାତ କ'ଣ ହେଲା, ରିନାକୁ ଦେଇଦେଲି, ରିନା ତାର କରିଲା। ମାଆଙ୍କ ଠେଇ ନଜର ହିଁ ହଟୁନି, ମା ଏତେ ସୁନ୍ଦର ଆଜି ଦେଖାଯାଉଛନ୍ତି। ସମସ୍ତେ ଆସିସାରିଥିଲେ। ନନା ବି ଏଠି ଆଳତି ବି ଆରମ୍ଭ କରିଦେଲେ। ଆଳତି ସରିଲା, ସମସ୍ତେ ଆଳତି ନେଲେ, ମୁଁ ବି ନେଲି। ତ ମୁଁ ଗୋଟେ ବଡ଼ ସଢ଼େଇ ନେଇଛି, ମୁଁ ଭୋଗ ନେବି ବହୁତ। ଜିତୁ ଦାଦା କହୁଛନ୍ତି, ଏତେ ଭୋଗ ଖାଆନା, ତୋ ପେଟ ଫାଟିଯିବ।
कौन है ये लोग? कहां से आते हैं ये?
ତ ମୁଁ ଭୋଗ ଧରିକି ଆସିଲି। ଏଇଟା ମୋ ଭାଉଜଙ୍କର, ଏଇଟା ମୋର। ସେ ଜରିରେ କଦଳୀ ଚୋପା ପଶିଛି, ସେଟା ହେଉଛି ଆମ ଗାଈର। ବହୁତ ସନ୍ଧ୍ୟା ହେଲାଣି, ଚାଲିଲୁ ଘରକୁ।